ଲାଗିଲାଣି।
ମୁଁ ଆଉ ଯାଇପାରିବିନି, ମୋ ଗୋଡ଼ ବହୁତ ଜୋରସେ କାଟିଲାଣି। ମୋ ଗୋଡ଼ଟା ବହୁତ ଜୋରସେ କାଟୁଛି, ମତେ ଭୋକ ବି ବହୁତ ଜୋରସେ ହେଲାଣି।
ମୁଁ ତ ସେଠି କହିଲି ତମକୁ ଯୋଡ଼େ ଖାଇଦିଅ ବୋଲି, ଖାଇଲନି କ'ଣ ପାଇଁ?
ମୁଁ ତ ସେମିତିକା ଖାଇବା କେବେ ବି ଖାଏନି, କେମିତି ଖାଇଥାନ୍ତି ଯେ?
ତମେ ତ ଜାଣିଛ, ମୋ ସାଙ୍ଗରେ ଟଙ୍କାଟିଏ ବି ନେଇକି ଆସିନି, ସେମିତି ପଳେଇ ଆସିଛି। ହଉ, ତମେ ଏଇଠି ବସିଥାଅ, ମୁଁ ଏଇଠୁ ଆସୁଛି।
ଶୁଣ, ଯାଅନି ପ୍ଲିଜ୍, ରୁହ। ମୁଁ କେମିତି ଏକା ରହିବି ଯେ ତମେ ମୋତେ ଛାଡ଼ି ଦେଇ ପଳଉଛ? ମୁଁ ତ ଏଇ ଜାଗା ବିଷୟରେ କିଛି ବି ଜାଣିନି।
ଆରେ ବାପା, ମୁଁ ଏଇ ଗଲି, ଏଇ ଆସିଲି।
ଏଇଟା ରଖ, ଏଇଥିରେ ଆମେ ଆଉ କିଛି ଦିନ ଚଳିଯିବା।
ହଉ, ଟିକେ ଯାଇକି ଆସୁଛି।
ଯେ ଆସିବାରେ ଏତେ ଲେଟ୍ କାହିଁକି ହେଲା?
ଦୋକାନରେ ବହୁତ ଭିଡ଼ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ତମକୁ ଆଉ ଭୋକ ଲାଗୁଥିଲା? ନେଲ ନେଲ, ଖାଇଦିଅ। ନେଲ, ଏଇଟା ଖାଇଦିଅ ଆଉ ଏ ପାଣିଟାକୁ ପିଇଦିଅ। ଆମକୁ ଏଠି ବେଶୀ ସମୟ ରହିବାଟା ବି ଠିକ୍ ନୁହେଁ, ଏଠୁ ଆମେ ପଳେଇବା। ମୋତେ ଦିଅ, ମୁଁ ଚିରି ଦେଉଛି। ନେଲ, ପାଣି ପିଇଦେଲ, ପାଣି ପିଇଦେଲ। ଆରେ ଏ ପାଣି ପିଇଦିଅ। ଆରେ ତମେ ତ କିଛି ଖାଇନ, ନେଲ ଆଉ ଯୋଡ଼େ ମୁଁ ଖାଇଦେଉଛି।
ମୁଁ ଆଉ ଖାଇବିନି, ତମେ ଦେଲ। ତମେ ସେତେବେଳେ କ'ଣ ଟିକେ ନାକୁ ଖାଇଥିଲ, ସିଏ ଆଉ କ'ଣ ତମ ପେଟରେ ଥିବ? ଆଁ କଲ।
ମୋ ଲାଗି ତମେ ବହୁତ ହଇରାଣ ହଉଛ ନା?
ଆରେ ବାବା, ମୁଁ ହଇରାଣ କ'ଣ ପାଇଁ ହେବି ଯେ? ମୁଁ ତ ତମ ସହିତ ବହୁତ ଖୁସିରେ ଅଛି। ନେଲ ନେଲ, ଜଲ୍ଦି ଜଲ୍ଦି ଖାଇଦିଅ।
ଆରେ ଥାଉ, ମୁଁ ଆଉ ଖାଇବିନି।
ହଉ ଠିକ୍ ଅଛି, ଚାଲ ଆମେ ଜଲ୍ଦି ଜଲ୍ଦି ଏ ଜାଗାରୁ ଯିବା।
ହଁ, ଚାଲ ପଳେଇବା।
ହଁ।
ତମେ ବ୍ୟସ୍ତ ହୁଅନି, ଏତେ ବାଟ ଆସିଛ ଯେତେବେଳେ ଆମ ଭାଗ୍ୟ ଜାଣି ଯାହାର ଜାଣିଛୁ।
ଗାଁରୁ ସହରକୁ ଆସିବାଠୁ ମୋତେ ଗୋଟେ କେମିତି କେମିତି ଲାଗୁଛି। କିଏ ଆମକୁ ଫଲୋ କରୁନି ତ? ମତେ ଭାରି ଡର ଲାଗୁଛି।